ଭାଇ
ନୂଆବର୍ଷ ଭୋଜି କରିଦେଲା ବିଧବା। ଭୋଜି କରିବାକୁ ଯାଇ ଆଉ ଫେରିଲେନି ସ୍ୱାମୀ, ଫେରିଲା ସ୍ୱାମୀଙ୍କ ମୃତଦେହ। ଦର୍ଶକ ବନ୍ଧୁ, ଗଡ଼ିଆରେ ଭାସୁଛନ୍ତି ସ୍ୱାମୀ, ଆଉ ବିଲ ମଝିରେ ଗଡ଼ି ଗଡ଼ି ବିକଳ ହେଇ କାନ୍ଦୁଛି ସ୍ତ୍ରୀ। ମଝିରେ ମଝିରେ ଦୌଡ଼ି ଯାଇ ସ୍ୱାମୀର ଶବକୁ ଚାହିଁ କହୁଛି, ଆସ ଘରକୁ ଯିବା, କେହି କିଛି କହିବେନି, ତୁମେ ମୋ ସହ ଆସ। ପୁରା ଗାଁ ଲୋକ ଜମା ହେଇଛନ୍ତି, ହେଲେ କେହି ବୁଝେଇ ପାରୁନାହାନ୍ତି ସ୍ତ୍ରୀକୁ ଯେ ସ୍ୱାମୀ ତାର ଆଉ ଏ ଦୁନିଆରେ ନାହାନ୍ତି ବୋଲି। ହଁ ଆଜ୍ଞା, ନୂଆ ବର୍ଷରେ ବିଚାରୀର ଉଜୁଡ଼ିଗଲା ସୁନା ସଂସାର। ପିଲାମାନେ ହେଇଗଲେ ବାପା ଛେଉଣ୍ଡ। ହେଇତ କାଲି ରାତିରେ ଚିକେନ ଧରି ଆସି ନିଜେ ରାନ୍ଧି ହାତରେ ଖୁଆଇଥିଲେ, ଆଉ ଆଜି ସକାଳୁ ସକାଳୁ ତାଙ୍କ ମୃତଦେହକୁ ଦେଖି କୋଉ ସ୍ତ୍ରୀ ବା ବିଶ୍ୱାସ କରିବ? ହଁ ଆଜ୍ଞା, ନୂଆବର୍ଷ ଭୋଜି କରିବାକୁ ଡାକି ନେଇ ସ୍ୱାମୀଙ୍କୁ ତାଙ୍କର ପିଟି ପିଟି ମାରି ଆଣି ଫିଙ୍ଗିଦେଲେ ଏ ଗଡ଼ିଆରେ।
ମୁଁ କହିଲି, ଯାଇଲୁ ଆକା, ବାପା କୁଆଡ଼ୁ ଗଲା ଟିକେ ଦେଖି ଆସିବୁ ଯାଇଲୁ। ମୁଁ ତା ସାଙ୍ଗରେ ଆଇଲି, ଯାଇଲି ମିଲେ ତ ରହେ କାଳେ କ'ଣ ଶୋଇପଡ଼ିଛି ନିଶା ଖାଇକି। ମୁଁ ନୂଆ ବର୍ଷ ଆଜି ମୋତେ ଶୋଇପଡ଼ିଛି। ଗଲା ଆକା ଘରୁ ଗାମୁଛା ଲୁଙ୍ଗି ନେଇଗଲା, ଲୁଙ୍ଗି ଗାମୁଛା ଥୁଆ ହେଇଛି କୋଉଠୁ, ମୋବାଇଲ ଥୁଆ ହେଇଛି। ବାଜିଆ ମହେନ୍ଦ୍ର ନୁହଁ, ମହେନ୍ଦ୍ର ନୁହଁ, ମୋତେ ନେଇକି ସାଙ୍ଗରେ ଗଲା, ଚାଲେ କାଗୁଲୁ ଡାକିକି ଆଣିବୁ। ମହେନ୍ଦ୍ର ତାକୁ ସବୁବେଳେ ଭଲ ପାଏ ତାକୁ।
ଦର୍ଶକ ବନ୍ଧୁ, କେହି କେବେ ବିଶ୍ୱାସ କରିନଥିବେ ରାତିରେ ନୂଆବର୍ଷରେ ଆ ଭୋଜି କରିବା କହି ଡାକି ନେଇ କେହି ଏମିତି ସକାଳୁ ପିଟି ପିଟି ସାଙ୍ଗକୁ ଗାଁ ଶେଷମୁଣ୍ଡ ପୋଖରୀରେ ଫିଙ୍ଗିଦେବ ବୋଲି। ରାତିରେ କେତେ ଖୁସିରେ ଘରକୁ ଚିକେନ ଆଣିଥିଲେ, ଆଉ ନିଜେ ହାତରେ ରାନ୍ଧି ପୁରା ପରିବାର ମିଶି ଖାଇ ନୂଆବର୍ଷ ପାଳିଥିଲେ। ହେଲେ ସେଇଟା ଥିଲା ତାଙ୍କ ଜୀବନର ଶେଷ ଖାଇବା। ଅଧରାତିରେ କବାଟ ବାଡ଼େଇଲେ ସାଙ୍ଗମାନେ, ଆଉ ନୂଆବର୍ଷ ଭୋଜି ହେବ ଆ କହି ଜୋର ଜବରଦସ୍ତି ଡାକିନେଲେ ଘରୁ। ପୁରା ରାତି ସ୍ତ୍ରୀ ଫୋନ୍ କରି କରି ଥକିଗଲା ପଛେ ଫୋନ୍ ଉଠେଇଲେନି ସ୍ୱାମୀ। ଆଉ ସକାଳୁ ସନ୍ଦେହରେ ବିଲକୁ ଖୋଜିବାକୁ ଯାଇ ଦେଖିଲା ହୁଡ଼ାରେ ପଡ଼ିଛି ସ୍ୱାମୀଙ୍କ ଗାମୁଛା ଆଉ ଫୋନ୍, ଆଉ ପାଣିରେ ଭାସୁଛନ୍ତି ସ୍ୱାମୀ, ପୁରା ଦେହରେ ଖଣ୍ଡିଆ ଚିହ୍ନ।
ମାଛ ଧରିବା ମୁଁ ଘରେ ନଥିଲି କହୁଥିଲେ।
ସେଇଠୁ
ସେଠୁ କ'ଣ ହେଲା ତାପରେ?
ତାପରେ ମୁଁ ଦୋକାନରୁ ଯାଇଛି, ମୁଁ ଖବର ଏଇ କଥା।
ଡାକି ଆଣିଛନ୍ତି। ମୁଁ ତ ଶୋଇପଡ଼ିଛି, ବୁଢ଼ା ଲୋକ କଟି କଟି ଶୋଇପଡ଼ିଛି। ତା ସ୍ତ୍ରୀ ପିଲା କି କାହିଁ ଏତେବେଳେ ଆଇଲାନି? ତା ସ୍ତ୍ରୀ ରାତି ସାରା ଚେଇଛି, ଏତେବେଳେ କ'ଣ ଆସୁନି, କ'ଣ ହେଇଛି, କ'ଣ ନାହିଁ, କ'ଣ ହେଲା, କୁଆଡ଼େ ଗଲା। ସିଏ ବରାବର ଫୋନ କରୁଛି, ସିଏ ଆଉ କେହି ଫୋନ ରମେଶ ଉଠଉନି ନା ବାଜୁ ଉଠଉନି ନା, ସିଏ ତ ଉଠଉନି, କେହି ଆଉ ଫୋନ ଉଠଉନାହାନ୍ତି। ମୁଁ ସକାଳୁ ବୁଝିଲି ଭୋରୁ, ମୁଁ କହିଲି ତମେ ଫୋନ ରାତିରେ କରିନା? ନା ହଁ ଫୋନ କରୁଛୁ, କି ଉଠଉନାହାନ୍ତି। ମୁଁ କହିଲି ଦେଖ ଯାଆନି କ'ଣ, ରମେଶ ଘଟି ଯାଆନି, ବାଜୁ ଘଟି ଯାଆନି। ମୁଁ ତ ଭୋରୁ ଉଠି ପଳେଇ ଆଇଲି ବାନ୍ଧିବାକୁ, ସେ ଉଣ୍ଡାଉଣ୍ଡି କରିବାକୁ ଦେଖିଲା ଗଡ଼ିଆ ପଡ଼ିଛି।
ଏମିତି ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବୀରସ୍ୱତୀ ଗାଁରେ। ପାଟ ମଝିରେ ଥିବା ଏକ ପୋଖରୀରୁ ଜଣେ ଯୁବକଙ୍କ ମୃତଦେହ ଭାସୁଥିବା ଅବସ୍ଥାରେ ଠାବ ହୋଇଛି। ଆଜି ସକାଳୁ ସ୍ଥାନୀୟ ଲୋକ ମୃତଦେହ ଭାସୁଥିବା ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ। ମୃତ ବ୍ୟକ୍ତିଙ୍କ ନାମ କାହ୍ନୁ ଚରଣ ନାଥ, ତାଙ୍କ ଘର ବୀରସ୍ୱତୀ ଗାଁରେ ବୋଲି ଜଣାପଡ଼ିଛି। ମୃତକଙ୍କ ପରିବାର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମଙ୍ଗଳବାର ରାତି 12ଟାରେ କାହ୍ନୁଙ୍କର କିଛି ବନ୍ଧୁ ଭୋଜି କରିବା ପାଇଁ ତାଙ୍କୁ ଘରୁ ଆସି ଡାକି ନେଇଥିଲେ। ତେବେ କାହ୍ନୁଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ଏକ ହତ୍ୟା ଘଟଣା ଓ ଷଡ଼ଯନ୍ତ୍ର କରି ସ୍ୱାମୀଙ୍କୁ କେହି ମାରି ଦେଇଥିବା କାହ୍ନୁଙ୍କ ପତ୍ନୀ କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି। ତେବେ କିଏ ଓ କାହିଁକି କାହ୍ନୁଙ୍କୁ ମାରିଛି ଓ ଏହା ପଛର ରହସ୍ୟ କ'ଣ, ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ। କେନ୍ଦ୍ରାପଡ଼ାରୁ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।